CBSE training ବେଳେ ମୁଁ ଯାଇଥିଲି ବାହାରେ, ଦେଖିଲି ସେଇଠି କମ୍ପିଟିସନ୍ ଚାଲିଛି ଟିଚର୍ମାନଙ୍କର। ସେଟା ମୁଁ ଆପ୍ଲାଏ କରିଥିଲି। ଆପ୍ଲାଏ କଲା ପରେ କିଛି ମାସ ପୂର୍ବରୁ ସେମାନେ ମୋ ପ୍ରୋଫାଇଲ୍କୁ ଓକେ କରିକି କମ୍ପିଟିସନ୍ ପ୍ରଥମ ପାହାଚ ଆରମ୍ଭ ହେଇଥିଲା, ଯେଉଁଥିରେ କି ଆମକୁ ରାଇଟିଂ ଦେବାର ଥିଲା। ପ୍ରଥମେ ମୋ ରାଇଟିଂ ସେମାନେ ଆପ୍ରୁଭ୍ କରିଥିଲେ। ତାପରେ ସ୍ପିଚ୍ ଦେବାର ଥିଲା, ସ୍ପିଚ୍ ବି ଆପ୍ରୁଭ୍ କଲେ। ତାପରେ ଗୋଟେ ଭାଇବା ଥିଲା, ଭାଇବା ବି ହେଇଗଲା ପରେ ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁରେ ମୁଁ ସିଲେକ୍ଟ ହେଇଥିଲି। ମୁଁ ଆଜ୍ଞା ବହୁତ ଖୁସି। ଗୋଟେ ଶିକ୍ଷକ ପାଇଁ ଆୱାର୍ଡ଼ ହିଁ ସବୁଠାରୁ ଖୁସି ଅଧିକ ଲାଗିଥାଏ ନାହିଁ, ତା ପାଇଁ ମନିଟାରୀ ଦରକାର ନଥାଏ, ତା ପାଇଁ ସଦାବେଳେ ଦରକାର ଥାଏ ରେସପେକ୍ଟ, ଯେଉଁଟା ମୋତେ ଆଜି ମିଳିଛି। ମୁଁ ବହୁତ ଖୁସି ଅଛି। ଆର ଶ୍ରେୟ ମୁଁ ବିଶେଷ କରିକି ଆମ ଷ୍ଟିଲ୍ ସିଟି ସାଇନ୍ସ କଲେଜର ଡାଇରେକ୍ଟର ଯିଏ ଅଛନ୍ତି ପ୍ରଦୀପ କୁମାର ରାୟ ସାର୍, ଯିଏକି ପୂର୍ବରୁ ମୋ ପ୍ରିନ୍ସିପାଲ୍ ମଧ୍ୟ ଥିଲେ, ତାଙ୍କୁ ଦେବି। ତାଙ୍କ ପାଇଁ ମୁଁ ସେଠିକି ଯାଇଥିଲି CBSE training ପାଇଁ। ଆଉ ସେଇଠି ମୁଁ ଦେଖିଥିଲି ଯେ କମ୍ପିଟିସନ୍ ହେଉଛି, ସେଇଠି ମୁଁ ଭାଗ ନେଇଥିଲି। ଆଜ୍ଞା, ମୁଁ ତ କୃତିତ୍ୱ ଅର୍ଜନ କରିଛି, କେମିତି କରିଛି ମୁଁ ବି ନିଜେ ଜାଣିନି। କମ୍ପିଟିସନ୍ ଥିଲା, ଭାଗ ନେଲି। ଆଉ ମୋର ଯେଉଁ ଏକ୍ସପିରିଏନ୍ସ ଥିଲା, 18 ବର୍ଷର ଯେଉଁ ଅନୁଭବ, ଆଉ ମୋର ଯେଉଁ ଆଦର୍ଶ ତାକୁ ନେଇକି ଚାଲେ, ସେଇଟାକୁ ହିଁ ମୁଁ ପ୍ରତିଫଳନ କରିଥିଲି ସେଠାରେ। ଆଉ ମୁଁ ସେଥିରେ ସକ୍ସେସ୍ ହେଇଥିଲି। ଆଉ ପୁରା ଭାରତରୁ ଏତେ ଜଣ ଟିଚର୍ମାନଙ୍କ ଭିତରୁ ମୋତେ ବେଷ୍ଟ କମ୍ପ୍ୟୁଟର ଟିଚର୍ ବା PGT computer science teacher ବୋଲି ଆୱାର୍ଡ଼ ଦିଆଗଲା। ମୁଁ ବହୁତ ଖୁସି ଥିଲି। ଏବଂ କେବଳ ଶିକ୍ଷା ଏତିକି କହିବାକୁ ଚାହୁଁଛି ଯେ ଶିକ୍ଷକତା କେବେ ଆପଣ ଭାବନ୍ତୁନି ଯେ ଗୋଟେ ଅପସନ୍, କିଛି ନାହିଁ ଶିକ୍ଷକ ହୋଇଯିବା କି କିଛି କାମ ନାହିଁ ଆଜି ଶିକ୍ଷକତା କରିଦେବା, ଏମିତି କେବେ ହେଇପାରିବନି। ଶିକ୍ଷକତା ଏମିତି ଗୋଟେ ରାସ୍ତା, କଣ୍ଟକପୂର୍ଣ୍ଣ ରାସ୍ତା। ଏଠାରେ ଆପଣ ଭଲ କଲେ ବି ପିଲା ଗାଳି ଦେବେ, ପିଲା ରାଗିବେ ଆପଣଙ୍କ ଉପରେ। ଆଉ ଯଦି ଠିକ୍ ଭୁଲ କରିବେ, ତାହେଲେ ଆପଣଙ୍କ ନିଜ ଚରିତ୍ରକୁ ଆପଣ ଗାଳି ଦେବେ। ତେଣୁ କିଛି ଶିକ୍ଷକମାନେ ପିଲାମାନଙ୍କଠାରୁ ସାବାସୀ ପାଇବା ପାଇଁ କି ଯେଉଁ ନିର୍ଦ୍ଦେଶକ କି ତାଙ୍କ ଯେଉଁ ସ୍କୁଲ କିମ୍ବା କଲେଜରେ ତାଙ୍କ ନାଁ ବଢ଼ାଇବା ପାଇଁ ଚାପୁଲୁସି କରୁଛନ୍ତି କିମ୍ବା ଶିକ୍ଷକତାକୁ କଳଙ୍କିତ କରୁଛନ୍ତି, ଅଶିକ୍ଷା ପ୍ରଦାନ କରୁଛନ୍ତି ଛାତ୍ରମାନଙ୍କୁ, ସେମାନଙ୍କୁ ବିରତ ହେବା ପାଇଁ ମୁଁ ସଜେସନ୍ ଦେବି। ସେମାନଙ୍କୁ କହିବି ଯେ ସବୁ ଭଗବାନ ଦେଖୁଥାନ୍ତି। ଆଉ ଦିନେ ଦିନେ ସେଇ ଛାତ୍ରମାନେ ଯେଉଁମାନେ ତୁମକୁ ବହୁତ ଭଲ ପାଉଥିବେ କି ତୁମେ ତାଙ୍କୁ ଅସତ୍ ମାର୍ଗ ନେଇଯାଇଛ, ସେଇମାନେ ହିଁ ତୁମକୁ ଘୃଣା କରିବେ। ମୁଁ ପାଇଲି PGT computer science and award ନାଁଟା ଥିଲା Charles Babbage Computer National Teacher 2022 CED।
ଛାତ୍ରମାନଙ୍କୁ ସାର୍ କ'ଣ ବାର୍ତ୍ତା ଦେବେ ଜଣେ ଆଦର୍ଶ ଶିକ୍ଷକ ହିସାବରେ?
ଆଦର୍ଶ ଶିକ୍ଷକ ହିସାବରେ ଏଇ ବାର୍ତ୍ତା ଦେବି ଛାତ୍ରମାନଙ୍କୁ ଯେ ନିଜର ପିତାମାତାଙ୍କ ସମ୍ମାନ କର ଆଉ ନିଜ ଚରିତ୍ର ଗଠନରେ ଅଧିକ ସମୟ ବିତାଅ, ଆଉ କୌଣସି ଅଶିକ୍ଷାକୁ ଶିକ୍ଷା ଭାବରେ ଗ୍ରହଣ କର ନାହିଁ, ଦୂରେଇ ରୁହ, ନହେଲେ ଆଗକୁ ବହୁତ ପସ୍ତେଇବ। ତା ପୂର୍ବରୁ ଯେ ତୁମେ ଜାଣିପାରିବ ଅଶିକ୍ଷା କେଉଁଟା, ଶିକ୍ଷା କେଉଁଟା, ତାହେଲେ ତୁମ ଭବିଷ୍ୟତ ସୁଧୁରିଯିବ। ଆଜ୍ଞା, ମୁଁ ତ ସକାଳ 6:30ରୁ ମୋ ଶିକ୍ଷକତା ଆରମ୍ଭ କରେ ରାତି 10:30 ପର୍ଯ୍ୟନ୍ତ। କାରଣ କଲେଜରେ ଆମର 8ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲେ। ତାପରେ ମୋ ନିଜ ଏକାଡେମୀ ଅଛି, ସେଠାରେ ମୁଁ ପଢ଼ାଏ। ତାପରେ ଗୋଟେ ସ୍କୁଲ ଅଛି, ଯେଉଁଟା ମୁଁ ଗେଷ୍ଟ ଫ୍ୟାକଲ୍ଟି ଯାଇ ପଢ଼ାଏ ଏବଂ ପଢ଼ା ହିଁ ପଢ଼ାଏ। ସକାଳ 6:30ରୁ ପଢ଼ାଇବା ଆରମ୍ଭ କରେ ଏବଂ 10:30 ପର୍ଯ୍ୟନ୍ତ ମ୍ୟାଥ୍, କମ୍ପ୍ୟୁଟର ସାଇନ୍ସ ଆଉ ଇଂଲିଶ, ବିଶେଷ କରି ଏ ତିନିଟି ସବଜେକ୍ଟ ମୁଁ ପଢ଼ାଏ 6ରୁ 12 ପର୍ଯ୍ୟନ୍ତ। କିନ୍ତୁ ପଢ଼ିବା ମୋତେ ମଜା ଲାଗେ। ଆଉ ଗୋଟେ ଶିକ୍ଷକ ତାକୁ ଶିକ୍ଷା ଦେଲାବେଳେ ତାକୁ ଯଦି ଏନର୍ଜି ମିଳିବ, ଯଦି ସେ ଖାଲି ବସିଯିବ, ତାହେଲେ ତା ଏନର୍ଜି ପଳେଇବ। ତେଣୁ ବହୁତ ଖୁସି।
ଆପଣ ଏଥିରେ କେତେ ଖୁସି ଅଛନ୍ତି?
ଶିକ୍ଷକତାକୁ ମୁଁ ଚାନ୍ସ ହିସାବରେ ନେଇନି, ଏଇଟା ମୋର ଚଏସ୍ ଥିଲା। ଆଉ ମୁଁ ବହୁତ ଖୁସି ଯେ ମୁଁ ଶିକ୍ଷକତାକୁ ଚଏସ୍ କରିଛି। ଆଗକୁ ମୋତେ ଶିକ୍ଷକ ହିଁ ରହିବି। ମୋ ପ୍ରଥମ ଚଏସ୍ଟା ଥିଲା ଆର୍ମିରେ, ଆଉ ମୁଁ ଫିଜିକାଲ୍ ଦେଖେଇଲା ମୁଁ ଆର୍ମି ଯାଇପାରିବି। ଆଉ ଜଣେ ଶିକ୍ଷକତାକୁ ଯାଇଥିଲି ଏବଂ ବହୁତ ଭଲରେ ମୁଁ ଶିକ୍ଷକତା ବୃତ୍ତିକୁ ଆଦରି ନେଇଛି ଏବଂ ମୁଁ ଜୀବନ ଶେଷ ପର୍ଯ୍ୟନ୍ତ ଶିକ୍ଷକତା ହିଁ କରିବି ବୋଲି ଭାବିଛି।